ଗୋ ମାତା ପାଇଁ 56 ଭୋଗର ଆୟୋଜନ। ଇଏ ବାଲେଶ୍ୱର ଯେଉଁ ରାଧାକୃଷ୍ଣ ଗୋଶାଳା ରହିଛି, ସେଇଠି ଆପଣ ଦେଖନ୍ତୁ, ଆଜି ଗାଈମାନଙ୍କ ପାଇଁ 56 ଭୋଗର ଆୟୋଜନ। ଆଉ ଇଏ ଭୋଗ ମଧ୍ୟ ଆପଣ ଦେଖନ୍ତୁ, କାଜୁ, କିସମିସ, ବାଦାମ ରହିଛି, ନକୁଳ ଦାନା, ଜିଲାପି, ମାନେ ମିଠା ମଧ୍ୟ ରହିଛି। ତା ସହିତ ବିଭିନ୍ନ ଫଳମୂଳ ବି ରହିଛି। ଆପଣ ଦେଖିବେ ଯେଉଁ ଆଜି ଗାଈମାନଙ୍କୁ, ଗୋମାତାକୁ ପୂଜା କରାଯାଉଛି ଏବଂ ତା ସହ ମାଲପୁଆ ସହିତ କଦଳୀ ମଧ୍ୟ ମାଆଙ୍କୁ ଖୁଆଯାଉଛି। ସେଉ, ଫଳମୂଳ ରହିଛି ଏବଂ କମଳା ମଧ୍ୟ ରହିଛି। ତ ବିଭିନ୍ନ ପ୍ରକାର ଆୟୋଜନ ସହ ଆଜି ଗୋମାତାଙ୍କୁ ଏଠାରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ମାଆଙ୍କୁ ପ୍ରଥମେ ପୂଜା ଅର୍ଚ୍ଚନା କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ 56 ପ୍ରକାର ଭୋଗରେ ଆୟୋଜନ କରାଯାଇ ମାଆଙ୍କୁ ଭୋଜନ କରାଯାଉଛି। 56 ଭୋଗରେ ପନିପରିବା ଅଛି, ଫଳମୂଳ ଅଛି, ତା ସହିତ ବିଭିନ୍ନ ପ୍ରକାର ଦାନା ରହିଛି, ଦାନା ଶସ୍ୟ ମଧ୍ୟ ରହିଛି ଏବଂ ମିଠା ମଧ୍ୟ ରହିଛି। ଟିକିଏ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ମାଆଙ୍କୁ ପୂଜା କରାଯାଉଛି, ତାଙ୍କ ସହିତ ତାଙ୍କର 56 ଭୋଗର ଆୟୋଜନ ହେଇଛି, କେମିତି ଆୟୋଜନ, କ'ଣ ପାଇଁ?
ଆୟୋଜନ ମୁଁ ଆପଣଙ୍କୁ କହୁଛି କି ଆୟୋଜନଟା ହେଉଛି ଆମ ଧର୍ମ, ସନାତନ ଧର୍ମ ସବୁଥିରେ ଅଛି କି ଗାଈ ହେଲେ ମା, ତାଙ୍କ ଦେହ ଭିତରେ 33 କୋଟି ଦେବତା ଅଛନ୍ତି। ଆମେ ଯେତେବେଳେ ମନ୍ଦିର 56 ଭୋଗ କରୁ, ବିନା ବ୍ୟଞ୍ଜନ ଦଉ, ତ ସେମିତି ଆମ ଶାସ୍ତ୍ରରେ ଅଛି ଗାଈମାନଙ୍କୁ ମଧ୍ୟ ଆମେ 56 ଭୋଗ ଲଗାଯାଏ। 56 ଭୋଗ ଲଗେଇବା ମାନେ ହେଉଛି ତାଙ୍କର ଯେଉଁ ଖାଦ୍ୟ, ଏଥିରେ ଯେତେ ରକମ ଦାନା, ଯେତେ ରକମ ଫଳ ଯେଉଁମାନେ ଗାଈ ଖାଆନ୍ତି, ସେଇଭଳିଆ 56 ରକମ ବ୍ୟଞ୍ଜନ ଏଇଟା ଆମର କରାହେଇଛି। ଏଟା ତ ଏକସାଙ୍ଗେ ସେ ଆଜି ଖାଇପାରିବେନି, ଆଜି ସେମାନେ ଖାଇଲେ, ପୂଜା ହେଇଗଲା। ଏବେ ଡେଲି ଆମର ଦୁଇ ଓଳି ଯେଉଁ ଖାଇବା ଦିଆଯାଉଛି, ମିଶେଇକି ତାଙ୍କୁ ଦିଆଯିବ।
କ'ଣ ପାଇଁ ଆଜି ଏଭଳି ଆୟୋଜନ, ମାଆଙ୍କ ପୂଜା କରାଯାଉଛି ଏବଂ କ'ଣ ବିଧି କୋଉ ଅନୁସାରେ ଏମିତି ପୂଜା ହେଉଛି?
ଆମର କ'ଣ ହେଇଛି ନା, ଯେଉଁ ବାଲେଶ୍ୱରରେ ଯେଉଁ ଗୋଶାଳାଟା ପ୍ରତିଷ୍ଠା ହେଇଥିଲା, ଏଇଟା 2014 ମସିହାରେ ହେଇଥିଲା। ଯେଉଁ ଗୁରୁଜୀ ରାଧାକୃଷ୍ଣ ମହାରାଜ ଆସିଥିଲେ, ତାଙ୍କୁ ଆମେ କହିଥିଲୁ ଆପଣ ଦିନେ ବାଲେଶ୍ୱର ଆସନ୍ତୁ, ଆମ ଗୋଶାଳାକୁ ଦର୍ଶନ କରନ୍ତୁ, ଏଇଠି ଭଗବତ ଗୀତା ଦର୍ପଣ ପାଠ କରନ୍ତୁ। ଆମର ଏଇଠି 8 ତାରିଖ ନେଇକି 14 ତାରିଖ ପର୍ଯ୍ୟନ୍ତ ମଦ ଭଗବତ ଗୀତାର ସପ୍ତାହର ଆୟୋଜନ ଚାଲିଛି। ସେଥିରେ ଆଜି ହେଲା ପଞ୍ଚମ ଦିନ। ସେଥିରେ ଆମ କାର୍ଯ୍ୟକ୍ରମ ଥିଲା କି ଆମେ ଆସିକି କି ଆଜି ଗୋମାତାଙ୍କ ପୂଜା କରିବୁ। ଆମ ଗୋଶାଳାକୁ ସେ ଆସିଛନ୍ତି, ସେ ଗୋଶାଳାର ସେ ହେଲେ ପୂଜକ। ତ ସେଇ ହିସାବରେ ଆମ ଧର୍ମ ଅନୁସାରେ ଗାଈକୁ 56 ପ୍ରକାର ଖାଦ୍ୟ ଆମେ ଦେଉଛୁ।
ନିଶ୍ଚିତ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସଜେଇ ହୋଇ ରହିଛି, ବିଭିନ୍ନ ପ୍ରକାର ଖାଦ୍ୟ ବ୍ୟଞ୍ଜନ ସଜେଇ ହୋଇ ରହିଛି। କେବଳ ଏତିକି ନୁହଁ, ଏପଟେ ଯଦି ଆମେ ଚିତ୍ର ଦେଖେଇବା, ଏପଟେ ମଧ୍ୟ ସେଇଭଳି ଭାବରେ ନାନା ପ୍ରକାରର ବ୍ୟଞ୍ଜନ ରହିଛି। ତରଭୁଜ କଥା କୁହାଯାଉ, ଚିନି ଆଳୁ ଏବଂ ବିଭିନ୍ନ ଖାଦ୍ୟ ଶସ୍ୟ ସହ ଏପଟେ ଦେଖିବେ ପାଳଙ୍ଗ ଶାଗ ରହିଛି, ଧନିଆ ପତ୍ରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶାଗ, ବନ୍ଧାକୋବି ଏବଂ ଫଳମୂଳ, ପନିପରିବା, ବିଭିନ୍ନ ପ୍ରକାର ଖାଦ୍ୟ ରହିଛି। ତା ଭିତରେ ଗାଈଙ୍କୁ ମଧ୍ୟ ବ୍ୟଞ୍ଜନ ଖିଆ ଭୋଜନ କରାଯାଉଛି ଏବଂ ଇଏ ଗାଈ ମଧ୍ୟ ଖୁବ୍ ଆନନ୍ଦର ସହିତ ଗାଈ ଖାଉଛନ୍ତି। ଟିକିଏ ସାର୍, ଆପଣଙ୍କଠୁ ବି ଜାଣିବା ପାଇଁ ଚାହିଁବୁ, କେଉଁଭଳି ଭାବରେ ଆଜି ଗାଈ ଗୋମାତାଙ୍କୁ ପୂଜା କରାଯାଉଛି ଏବଂ କ'ଣ କ'ଣ ତାଙ୍କ ପାଇଁ ବ୍ୟଞ୍ଜନ ଆଜି ଆପଣମାନେ ପ୍ରସ୍ତୁତ କରିଛନ୍ତି?
ବ୍ୟଞ୍ଜନ ତ ଦେଖନ୍ତୁ, ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 56 ପ୍ରକାର ଭୋଗ ଲାଗେ, ଯେହେତୁ ଶ୍ରୀକୃଷ୍ଣ ଏଇ ଗୋମାତାଙ୍କର ସେବା କରିକି ସିଏ ଅତି ଆନନ୍ଦିତ ହେଉଥିଲେ, ସେଇ ଗୋସେବା ଆଜି ଆମେ ପୂର୍ଣ୍ଣ ପାଇଛୁ, ଆମେ ମଧ୍ୟ ଆନନ୍ଦିତ ହେଉଛୁ। ତେଣୁ ଆମେ ବି ଚାହୁଁଥିଲୁ, ମଣିଷ ତ ସବୁବେଳେ କାଜୁ, କିସମିସ, ଡ୍ରାଇ ଫ୍ରୁଟ୍ସ, ବିଭିନ୍ନ ପ୍ରକାର ସବୁ ଫଳମୂଳ ଖାଉଛନ୍ତି, ନାନାଦି ପ୍ରକାର ଖାଦ୍ୟ ଖାଉଛନ୍ତି ମଣିଷ, କିନ୍ତୁ ଗୋମାତା ପାଇଁ କେବଳ ଦାନା, ଭୁସି, ଚୋକର ସେଇଗୁଡ଼ା ହିଁ ବ୍ୟବସ୍ଥା ଥାଏ। ତେଣୁ ଆଜି ଆମର ଗୋଶାଳାର ସମସ୍ତ ସଦସ୍ୟ ମିଶି ଗୋଟେ ଚିନ୍ତା କଲୁ ଯେ ଗୋମାତା ପାଇଁ କାହିଁକି 56 ଭୋଗ ନ ହେବ। ତେଣୁ ଆଜି ସମସ୍ତେ ଆମେ ଗୋଶାଳା ପାଇଁ, ଗୋମାତା ପାଇଁ 56 ଭୋଗର ବ୍ୟବସ୍ଥା ରଖିଛୁ।
ବ୍ୟଞ୍ଜନରେ କ'ଣ କ'ଣ ବିଶେଷ କରି ରହିଛି?
ବିଭିନ୍ନ ପ୍ରକାର ଅଛି। ମିଷ୍ଟାନ୍ନରେ ମାଲପୁଆ ଅଛି, ଜିଲିପି ଅଛି, କାଜୁ, କିସମିସ, ପେସ୍ତା, ପାଚିଲା ପପିଆ, ଜହ୍ନି, ଅନ୍ୟାନ୍ୟ ଶସ୍ୟ ମଧ୍ୟ ଅଛି। ଚଣା ଅଛି, ମୁଗ ଅଛି, ବୋଇତାଳୁ ଅଛି, ନାନାଦି ପ୍ରକାର ଶାଗ ଅଛି, ପେଡ଼ିଆ ଅଛି, ଦାନା ଅଛି, ବହୁତ ପ୍ରକାର।
ଏ ଚିତ୍ର ଖୁବ୍ ମନକୁ ଆନନ୍ଦିତ କଲା ଭଳି ଚିତ୍ର। ଦେଖନ୍ତୁ କେଉଁଭଳି ଭାବରେ ବିଭିନ୍ନ ପ୍ରକାର ପନିପରିବାଠୁ ଆରମ୍ଭ କରି ଶସ୍ୟ କଥା କୁହାଯାଉ କିମ୍ବା ଏପଟେ ଦେଖନ୍ତୁ ହରଡ଼ ଡାଲି, ବୁଟ ଡାଲି ମଧ୍ୟ ତା ସାଥିରେ ରହିଛି, ଏପଟେ ମୁଗ ଡାଲି ମଧ୍ୟ ରହିଛି, ତା ସହିତ ପନିପରିବା ଭିତରେ ଆଳୁ ରହିଛି, ଜହ୍ନି ରହିଛି, ତରଭୁଜ ମଧ୍ୟ ରହିଛି, ଅମୃତଭଣ୍ଡା ମଧ୍ୟ ରହିଛି। ଯଦି ଏପଟେ ଦେଖେଇବା, ଫୁଲକୋବି ମଧ୍ୟ ଦେଖନ୍ତୁ, ଇଏ ଫୁଲକୋବି ମଧ୍ୟ ଗୋମାତାଙ୍କର ବ୍ୟଞ୍ଜନ ପାଇଁ ଫୁଲକୋବି ରହିଛି, କାକୁଡ଼ି, ସେଉ, ଗାଜର, ବିଭିନ୍ନ ପ୍ରକାର ଫଳମୂଳ ସହ ପନିପରିବା ଏବଂ ମିଷ୍ଟାନ୍ନ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶସ୍ୟ ମଧ୍ୟ ରହିଛି ଗୋମାତାଙ୍କର ବ୍ୟଞ୍ଜନ ପାଇଁ। ଏବଂ ଇଏ ସବୁ ଆୟୋଜନ 56 ପ୍ରକାର ଭୋଗ ଗୋମାତାଙ୍କ ପାଇଁ ହେଇଛି। ଯେଉଁ ରାଧାକୃଷ୍ଣ ଗୋଶାଳା କେନ୍ଦ୍ର ରହିଛି, ସେଠାରେ ଆଜି ଗାଈମାନଙ୍କ ପାଇଁ ସ୍ୱତନ୍ତ୍ର ଏଭଳି ବ୍ୟବସ୍ଥା ଦ୍ୱାରା ଗୋ ସେବା କରାଯାଉଛି ବା ଗୋ ପୂଜା କରାଯାଉଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।